ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଛଅଟି ରାଶି ଆଉ ଲଗ୍ନ ଅଛି, ଯିଏକି ଲାଇଫରେ କିଛି ନା କିଛି ସେ କରିଥାନ୍ତି। ଧନୀ ହେଇପାରନ୍ତୁ, ନହେଲେ ଜ୍ଞାନୀ ହେଇପାରନ୍ତୁ, ନହେଲେ ପାୱାର ପୋଜିସନ୍ ଏମାନଙ୍କୁ ମିଳିଥାଏ। ଏମାନେ ଏଇ ରାଶିରେ ହିଁ ଜନ୍ମ ହେଇଛନ୍ତି, କିଛି ନା କିଛି ଲାଇଫରେ କରିବା ପାଇଁକି ବଡ଼ କରିଥାନ୍ତି। ଅଲଗା ରାଶି କରିଥାନ୍ତି, ଏମିତି ନାହିଁ ଯେ ସବୁ ରାଶି ଇମ୍ପୋର୍ଟାଣ୍ଟ, ସବୁ ରାଶି କରିଥାନ୍ତି। କିନ୍ତୁ ସ୍ପେଶାଲି ଆପଣଙ୍କର ଯେଉଁମାନଙ୍କର ମେଷ ରାଶି କି ମେଷ ଲଗ୍ନ ଅଛି, ବୃଷ ରାଶି କି ବୃଷ ଲଗ୍ନ ଅଛି, ସିଂହ ରାଶି କିମ୍ବା ସିଂହ ଲଗ୍ନ ଯେଉଁମାନଙ୍କର ବି ଅଛି, କିମ୍ବା ମକର ରାଶି ଅଛି, କିମ୍ବା କେଉଁମାନଙ୍କର ମକର ଲଗ୍ନ ବି ଅଛି, ବିଛା ରାଶିବାଲା ନହେଲେ ବିଛା ଲଗ୍ନବାଲା, ଏଇ ଏତିକ ଛଅଟା ରାଶିର ଏମାନେ, ଆଉ କନ୍ୟା ରାଶିବାଲା ନହେଲେ କନ୍ୟା ଲଗ୍ନବାଲା, ଏମାନେ ନିଶ୍ଚୟ ଧନୀ ହେବେ କିମ୍ବା ଜ୍ଞାନୀ ହେବେ କିମ୍ବା ଗୁଣୀ ହେବେ କିମ୍ବା ପାୱାର ପୋଜିସନ୍ ଏମାନଙ୍କୁ ମିଳିଥାଏ। ଆର କାରଣ କ'ଣ? ଆର କାରଣ ହେଲା ଯେଉଁଟାକି ସ୍ପେଶାଲ ମେଷ ରାଶି ହେଲା। ମେଷ ରାଶି ଏମାନେ ଜିଦି ଥାନ୍ତି, ଏମାନେ ଜଲ୍ଦି କେଉଁଥିରେ ହାର ମାନନ୍ତି ନାହିଁ। ମାନେ ଏମାନେ ରିସ୍କ ନିଅନ୍ତି, ଏକଦମ ହାଇ ରିସ୍କ ନିଅନ୍ତି ଏମାନେ ମେଷ ରାଶି ବାଲା। ହାଇ ରିଟର୍ନ ମିଳେ, ଡର ନଥାଏ, କମ୍ପିଟେଟିଭ୍ ସ୍ପିରିଟ୍ ଏମାନଙ୍କ ଭିତରେ ପ୍ରଚୁର ପରିମାଣରେ ଥାଏ। ଅପରଚ୍ୟୁନିଟିକୁ ଜଲ୍ଦି ଗ୍ରାସ୍ପ କରି ନିଅନ୍ତି ଏମାନେ, ଏଣୁ ଏମାନଙ୍କୁ ସକ୍ସେସ୍ ମିଳିଥାଏ ଯେଉଁମାନଙ୍କର ମେଷ ରାଶି ମେଷ ଲଗ୍ନ ର ଲୋକମାନେ। ଯେଉଁମାନଙ୍କର ବୃଷ ରାଶି ଅଛି କିମ୍ବା ଯେଉଁମାନଙ୍କର ବୃଷ ଲଗ୍ନ ବି ଅଛି, ଏମାନଙ୍କର ବହୁତ ଡିଟର୍ମିନେସନ୍ ଥାଏ, ବହୁତ ଫୋକସ୍ ଥାଆନ୍ତି, ଏକଦମ ଲଙ୍ଗ୍ ଟର୍ମର ପ୍ଲାନିଂ କରିଥାନ୍ତି ଆଉ ଧୀରେ ଧୀରେ ଯାହା ଚାହୁଁଛନ୍ତି ତାକୁ ପାଇବା ପାଇଁକି ପେସେନ୍ସଲି ୱେଟ୍ କରିଥାନ୍ତି। ଫ୍ୟୁଚର ଇନଭେଷ୍ଟମେଣ୍ଟ କରନ୍ତି ଏମାନେ। ଗୋଟେ ବଡ଼ ପିକ୍ଚରକୁ ଏମାନେ ଦେଖିଥାନ୍ତି। ଯେଉଁ ଡିସିସନ୍ ନିଅନ୍ତି ଆଉ ଚେଞ୍ଜ କରନ୍ତି ନାହିଁ, ଅନ୍ୟ ଦ୍ୱାରା ଆଫେକ୍ଟ ବି ହୁଅନ୍ତି ନାହିଁ। ନିଜର କାମରେ ଏକ୍ସପର୍ଟ ହେବା ପାଇଁକି ସବୁବେଳେ ଟ୍ରାଏ କରୁଥାନ୍ତି, ପେସେନ୍ସଲି ସେଇ କାମକୁ କରୁଥିବେ କରୁଥିବେ। ଏଇ ନେଚର ଯୋଗୁଁ ଏମାନେ ବହୁତ ସକ୍ସେସ୍ ହେଇଥାନ୍ତି। ସିଂହ ରାଶି ଆସିଲେ, ଯେଉଁମାନଙ୍କର ସିଂହ ରାଶି କିମ୍ବା ସିଂହ ଲଗ୍ନ, ଏମାନଙ୍କ ଭଲ ଲିଡର ବି ହୁଅନ୍ତି। ଏମାନେ ଭଲ କ୍ୱାଲିଟିକୁ ଆଗ ଚଏସ୍ କରିବେ, ଭଲ କ୍ୱାଲିଟିକୁ ୟୁଜ୍ ବି କରନ୍ତି। ନିଜର ଏଇଭଳି ପ୍ରଭାବ ଥାଏ, ପୁରା ବ୍ରାଣ୍ଡେଡ଼ କନସିୟସ୍ ଥାନ୍ତି। ଏମାନେ ପର୍ସନାଲ ବହୁତ ଚାର୍ମିଂ ବି ଥାଏ। ଏମାନେ ଗୋଟେ ବହୁତ ଭଲ ଗ୍ରୋଥ୍ ସବୁବେଳେ ଆରମ୍ଭରୁ ଚାହିଁଥାନ୍ତି, କାରଣ ରଜା ଭଳିଆ ରହିବାକୁ ଆଙ୍କୁ ପଡ଼ିବ। ରୟାଲ ଲାଇଫ୍ କରନ୍ତି, ଗେଟ୍ ଅପ୍, କହିବା, ଖାଇବା ଏସବୁ ଥାଏ। ଆଉ ଏମାନଙ୍କର ଯେଉଁ ଛୋଟିଆ କାମ କରନ୍ତି, ଯେଉଁ କ୍ରେଡ଼ିଟ୍ ମିଳେ, ଇଏ ଛାଡ଼ିବେନି, ନେଇକି ଛାଡ଼ିବେ, କହିବେ, କହିକି ନେବେ, ଜବରଦସ୍ତ ନେବେ। କ୍ରେଡ଼ିଟ୍କୁ ଜମା କାହାକୁ ଦିଅନ୍ତିନି। ବଡ଼ ବଡ଼ ଗୋଟେ ବଡ଼ ବଡ଼ କାମକୁ ଏମାନେ ଟ୍ରିଗର କରନ୍ତି ଆଉ ବଡ଼ କାମକୁ କରିବା ପାଇଁକି ସବୁବେଳେ ଚାହିଁଥାନ୍ତି। ଆଉ ବଡ଼ ଦିଗରେ ତାଙ୍କ ଗୋଲରେ, ବଡ଼ କାମରେ ଏମାନଙ୍କର ଟ୍ରିଗର ଥାଏ। ସେଥିପାଇଁକି ଏମାନେ ଛୋଟକୁ ଇଗ୍ନୋର କରନ୍ତି। ଯେ ଏମାନେ ବଡ଼କୁ ଟ୍ରିଗର କରିଛନ୍ତି, ସେଥିପାଇଁକି ଏଫର୍ଟ ଦେବେ, ସେଥିପାଇଁକି ସକ୍ସେସ୍ ହେଇଥାନ୍ତି। ଯେଉଁମାନେ ମକର ରାଶି କିମ୍ବା ଯେଉଁମାନଙ୍କର ମକର ଲଗ୍ନ ଥାଏ, ଏମାନେ ବହୁତ ଡିସିପ୍ଲିନ୍ ଥାଆନ୍ତି ଆଉ ଷ୍ଟ୍ରଙ୍ଗ ଥାଆନ୍ତି, ବହୁତ ଷ୍ଟ୍ରଙ୍ଗ ୱାର୍କ କରନ୍ତି, ଲୟାଲ ବି ଥାଆନ୍ତି। ଏଇ ଯେଉଁ ଲୟାଲନେସ୍ ଏମାନଙ୍କର ଥାଏ, ଯେଉଁ ଅଫିସରେ ଥିବେ ସେଇ ଯୋଗୁଁ ସେମାନେ ଉଠିଯାଆନ୍ତି। ଏମାନେ ଯାହା ଦରକାର କରନ୍ତି, slow and steady wins the race କୁହାଯାଏ। ଏମାନେ ଏଇ ପ୍ରୋଭର୍ବକୁ ଏମାନେ ଲାଇଫରେ ୟୁଜ୍ କରନ୍ତି। ବଡ଼ କଥା ଚାହାନ୍ତି, ଡିସିପ୍ଲିନ୍ ଲାଇଫ୍ ଚାହାନ୍ତି, ଫାଇନାନ୍ସିଆଲ ଷ୍ଟାବିଲିଟି ଚାହାନ୍ତି, ଲଙ୍ଗ୍ ଟର୍ମର ଷ୍ଟ୍ରାଟାଜିରେ ଫୋକସ୍ କରନ୍ତି ଏମାନେ। ଆଉ ସେଥିପାଇଁ କି ଡିସିପ୍ଲିନ୍ ୱେରେ ଧୀରେ ଧୀରେ ଏମାନେ ପ୍ରୋଗ୍ରେସ୍ କରିବା ପାଇଁକି, ଆଚିଭ୍ କରିବା ପାଇଁକି ଚାହାନ୍ତି। କିଛି ଜଲ୍ଦି ବ୍ୟସ୍ତ ହୁଅନ୍ତି ନାହିଁ। ଏଇ ଗୁଣ ଏମାନଙ୍କୁ ସକ୍ସେସ୍ ଆଡ଼କୁ ନେଇଥାଏ। ଆଉ ଯେଉଁମାନେ ବିଛା ରାଶି ଆଉ ଯେଉଁମାନଙ୍କର ବିଛା ଲଗ୍ନ, ଅବଶ୍ୟ ଏମାନେ ଏମିତି କାମ କରନ୍ତି ଯେ କେହି କହିପାରନ୍ତିନି ଆଉ ପାରିବେନି, ଯେ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟ ଦିଅନ୍ତିନି, ସେଇ କାମକୁ ଏମାନେ ଧରି ନିଅନ୍ତି।
ଏମାନଙ୍କର ନିଜ ଭିତରେ ବହୁତ ଆତ୍ମବିଶ୍ୱାସ ଥାଏ, ସେଥିପାଇଁ କି ଛାଡ଼ନ୍ତିନି। ସମସ୍ତେ ଚିଡ଼ନ୍ତି, ଘର ଲୋକ ଚିଡ଼ନ୍ତି, ବାହାର ଚିଡ଼ନ୍ତି, ଏକୁଟିଆ ହେଇଯାଆନ୍ତି, କିନ୍ତୁ ଇଏ ତାଙ୍କ ଭିତରେ ନିଜ ଭିତରେ ଆତ୍ମବିଶ୍ୱାସ ଥାଏ। ଏ ଫେଲୁଅର୍ ହୁଅନ୍ତି ବହୁତ, ଫେଲୁଅର୍କୁ ବି ଡରନ୍ତିନି, ଫେଲୁଅର୍କୁ ସେମାନେ ସଫଳତା ଆଡ଼କୁ ନିଅନ୍ତି। କାରଣ ଏମାନଙ୍କ ଭିତରେ ଗୋଟେ ଗ୍ରେଟ୍ ମାନେ ଗୋଟେ ନଲେଜ ପାଇବା ପାଇଁକି ବା ୱିଜଡମକୁ ପାଇଁକି ୱିକନେସ୍ ଥାଏ। କୌଣସି କଥାକୁ ଏମାନେ ନଲେଜ ଦୃଷ୍ଟିରୁ ଦେଖନ୍ତି ଫାଷ୍ଟ। ନୀରବ ସାଧକ ହେଇଥାନ୍ତି। ବର୍ଷ ବର୍ଷ ସେ କାମ କରିବେ, କରି କରିକି ଅଲଗା ସବୁ ଛାଡ଼ିଦେବେ। ଇଏ ଦେଖିବେ ହଠାତ୍ ଦିନେ ଗୋଟେ କ'ଣ କାମ ଗୋଟେ ମିରାକଲ୍ କରିଦେଇଥାନ୍ତି। କାରଣ ଏମାନେ ସିକର, ନଲେଜ ସିକର ଥାନ୍ତି। ଯେଉଁ କାମ କରନ୍ତି ସେଇ କାମର ବହୁତ ସାଇଡ଼୍ ସବୁ ଯାଆନ୍ତି, ଦେଖନ୍ତି, ସେଇ କାମକୁ ବାରମ୍ବାର କରନ୍ତି ଆଉ ବାରମ୍ବାର ଟ୍ରାଏ କରନ୍ତି ଯେ ହେଉନି, ପୁଣି ଆଉ କେଉଁ ୱେରେ ହେବ, ଏ ୱେରେ ହେବ। ଚୁପଚାପ ସବୁ ଏକୁଟିଆ ହେଇଯାଆନ୍ତି, ସମସ୍ତେ ଛାଡ଼ି ଦିଅନ୍ତି, ସାଙ୍ଗ କଟିଯାଆନ୍ତି, ଘର ଲୋକ ବି ଭୁଲ ବୁଝନ୍ତି। ଆଉ ଯେଉଁମାନେ ତାଙ୍କର ସେଇ କାମରେ ଲାଗିଥାନ୍ତି ଲଗନର ସହିତ, ସେଇଥିପାଇଁକି ଧୀରେ ଧୀରେ ସାଧନା କରିକି ଗୋଟେ ଭଲ ସାଧକ ହେଇଥାନ୍ତି, ସକ୍ସେସ୍ ହେଇଥାନ୍ତି। ଏମାନେ ଏଥିପାଇଁକି ଲେଟ୍ରେ ହେଇଥାନ୍ତି। 16 ଅଗଷ୍ଟ ୱେଡ଼ନେସଡେ ଆଜି ହେଉଛି। ଆଜି ମଳ ମାସ ଶେଷ ହେଉଛି ଆଜିଠାରୁ, ମାସାନ୍ତ ଆଜି ଅଛି ମଧ୍ୟ, ଆଉ ଶ୍ରାବଣ ମଳ ଅମାବାସ୍ୟା ଆଜି। ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ଳେଷା ନକ୍ଷତ୍ରରେ ଅପରାହ୍ନ 4ଟା 57 ପର୍ଯ୍ୟନ୍ତ, ତାପରେ ଆସିଯିବେ ମଘା ନକ୍ଷତ୍ରକୁ। ଆଜି ଅମାବାସ୍ୟା ଅଛି, ଆପଣ ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଅତି ଆମିଷ କିମ୍ବା ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ଅମାବାସ୍ୟା ଅଛି ଦିନ 3ଟା 8 ପର୍ଯ୍ୟନ୍ତ। ଏଇ ସମୟରେ ଅମାବାସ୍ୟା ସମୟରେ ଟିକେ ମାଇଣ୍ଡ କାହାର ହେଲ୍ଥ ଇସ୍ୟୁ ଆସିବ, ହେଲ୍ଥ ଇସ୍ୟୁ ହେବ, ମାଇଣ୍ଡ ଟିକେ ୱିକ୍ ରହିବ, ନେଗେଟିଭ୍ ଥଟ୍ସ ଆସିବ। ଏଇ ସମୟରେ ଆପଣ କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଦାନ ପୁଣ୍ୟ କରିପାରିବେ। ଅମାବାସ୍ୟାର ଦାନ କଲେ ବହୁତ, ଯେଉଁମାନଙ୍କର ପିତୃଦୋଷ ଅଛି, ଆପଣ ଆଜି କିଛି ଦାନ କରନ୍ତୁ, ପଶୁ ପକ୍ଷୀଙ୍କୁ ଦିଅନ୍ତୁ, ଗରିବ ଲୋକଙ୍କୁ ଦିଅନ୍ତୁ, ଶନି ଭଗବାନଙ୍କ କୃପା ମିଳିବ। ଅମାବାସ୍ୟାର ଦାନ କଲେ ଯେଉଁମାନଙ୍କର ପିତୃଦୋଷ ମାତୃଦୋଷ ଅଛି, ସେ ବି ଶୁଭ ହେଇଥାଏ। ଆଜି ବହୁତ ମନ୍ତ୍ର ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ମାଇଣ୍ଡ କିଛି ଚେଞ୍ଜ ହେବ। ରାମଙ୍କ ମନ୍ତ୍ର, ଯେଉଁ ମନ୍ତ୍ର ସବୁ ଆପଣ ପସନ୍ଦ କରନ୍ତି, ସେ ମନ୍ତ୍ର ଆଜି ବହୁତ ଶୁଣନ୍ତୁ ଆଉ ଚାଣ୍ଟିଂ ବି କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ 5ଟା 30ରୁ 7ଟା 12, 10ଟା 15ରୁ 11ଟା 25, 2ଟାରୁ 5ଟା 20, ସନ୍ଧ୍ୟା 6ଟା 56ରୁ 10ଟା 43। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗଣେଶ ଭଗବାନଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱକୁ ସଜାଡ଼ିବାକୁ ଅଛି। ନିଜର ବହୁତ ପ୍ଲାନିଂ କରିବେ, ଶାନ୍ତ ରହିକି ନିଜର କିଛି କାମକୁ କରିବା ପାଇଁକି ଚାହିଁବେ। ପଛ କଥା ପଛକୁ କିଛି ଯିବେ, ଆଜି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆଜି ରୋଷେଇ ଘରକୁ ଯାଇପାରନ୍ତି। ଆଜି କିଛି ପର୍ସନାଲ କଥାରେ ଇଣ୍ଟରେଷ୍ଟ ଆସିବ। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଗୁଡ୍ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ହେଇଯିବ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି କୌଣସି କଥାକୁ କହିକି ଇମ୍ପ୍ରେସ୍ କରିଦେବେ ଆଉ ବୁଝେଇ ଦେବେ, ଆଉ କାମ ବି ଆପଣଙ୍କର କେମିତି ହେବ ବାଟ ବାହାର କରିକି ନେବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ, କିଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଆପଣ ଆଜି ଯଦି କୌଣସି କାମକୁ ନେଇକି କିଛି ମିଷ୍ଟେକ୍ କରିଛନ୍ତି, ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସନ୍ଧ୍ୟା 5ଟା ପରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଗାଈକୁ କିଛି ଚାରା ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ କାମ କରିବେ, ଖୁସି ବି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଦିନ ସିନା ଭଲ ଅଛି, କିନ୍ତୁ ସନ୍ଧ୍ୟାବେଳକୁ ବା ରାତ୍ରରେ ଆଜି କିଛି ଡିଷ୍ଟର୍ବ ହେବେ।
ନିଦ ବି ଠିକ୍ ହେବନି। ସେଥିପାଇଁକି ଆପଣ ଆଜି ସନ୍ଧ୍ୟା ସମୟରେ, ଅପରାହ୍ନ ସମୟରେ କିଛି ଯୋଗା ମେଡ଼ିଟେସନ୍ କରିନିଅନ୍ତୁ। ସିଂହ ରାଶି, ଆଜି ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ଇଏ ବି ରିକଭର ହେଇଯିବ। ଆପଣ ଆଜି ଧାଁ ଧପଡ଼ କରିବେ, ଖର୍ଚ୍ଚ ବି ହେବ। କୌଣସି ଭଲ ଦିଗରେ ଆଜି କିଛି ଖର୍ଚ୍ଚ କରିବେ। ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। ଅପେକ୍ଷା କରନ୍ତୁ, କିଛି କ୍ଲିଅର ପିକ୍ଚର ଆପଣଙ୍କୁ ସନ୍ଧ୍ୟା ପରେ ଆସିବ, ନହେଲେ ଆଗାମୀ ଦିନରେ ଆସିବ। ଆଜି ଆପଣ କେୟାର ନିଅନ୍ତୁ। ଗୋଡ଼ କିଛି ବାଡ଼େଇ ହେଇପାରେ ଆଜି, କୌଣସି ମେଡ଼ିକାଲ ଯାଇପାରନ୍ତି, କିଛି ସ୍ପିରିଟ୍ ସହିତ କନେକ୍ଟ ହେଇପାରନ୍ତି, କିଛି ସ୍ୱପ୍ନ ବି ଦେଖିପାରିବେ। ସେଥିପାଇଁ କି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ସବୁ ପଜିଟିଭ୍ ହଉ। କନ୍ୟା ରାଶି, ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କର ଆଜି କାମ ଆଜି କିଛି ରେଜଲ୍ଟ ମିଳିବ। ଅପେକ୍ଷା କରିଥିଲେ ଏଣ୍ଡ ହେବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, କାମ ତ ଭଲରେ ହେଇଯିବ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଯେଉଁ କାମକୁ ନେଇକି ଯାତ୍ରା କରୁଛନ୍ତି, ଦାୟିତ୍ୱକୁ ଆଜି ବହୁତ ଭଲ ଭାବରେ କରିବେ। ପୁରୁଣା କାମ ସବୁ ଆଜି ସବୁ ଠିକ୍ କରିବାକୁ ଟ୍ରାଏ କରିବେ। ପେଣ୍ଡିଂ କାମକୁ ଆଜି କରିବାକୁ ପ୍ଲାନିଂ ଯଦି କରିଛନ୍ତି, ଏ କାମ କିଛି ହେବ। ଆପଣ ଆଜି ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଭାଗ୍ୟ ବି ଆଜି ଆପଣଙ୍କୁ ସାଥୀ ଦେବ। ଯେମିତି କର୍ମ କରିବେ, ସେମିତି କର୍ମଫଳ ମିଳିବ। ଆଜି ହାୟର ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କଥାକୁ ଆଜି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଧନୁରାଶି, କିଛି ମାଙ୍କଡ଼ାମିର ସୀମା ଅଛି, ମାନେ ହେଉଛି ସବୁ କଥାରେ ସବୁବେଳେ ମଜାକ କରିବା ଉଚିତ ନୁହେଁ। ମଜାକ ବେଳେ ମଜା କରିବେ, ଯେଉଁ ବେଳରେ ଯେଉଁଟା କରିବାକୁ ଅଛି କରିବାକୁ ଅଛି। ଆଜି ଏମିତି କାହିଁକି କହୁଛି? ଆଜି ଗୋଟେ କ'ଣ ଆପଣ ହାଲକା ନେଇକି ଗୋଟେ କଥା କହିଦେବେ କି କାମ କରିଦେବେ, ଯାହାଫଳରେ ଦଣ୍ଡ ମିଳିବ। ଆଜି ସ୍କିପ୍ କରିଦିଅନ୍ତୁ। ଆଫ୍ଟରନୁନ୍ ପରେ ଆପଣଙ୍କ ପାଇଁକି ବହୁତ ଭଲ ସମୟ ଆସିବ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ହେଲ୍ଥ ଖରାପ ଅଛି କିଛି, ସେଇଥିରେ ଆପଣ କରିପାରନ୍ତୁ। ନିଜକୁ ରିଲାକ୍ସ କରିବା ପାଇଁକି ହସି ମଜା କରିପାରନ୍ତି, ଯେଉଁଟାକି ଭୁଲିଯିବେ। ଏଇ ଦିଗରେ ଆପଣ ମଜା କରିପାରିବେ। କୌଣସି ସିରିୟସ୍ ୱାର୍କ, ସିରିୟସ୍ ଥିଙ୍ଗରେ ଆଜି କରନ୍ତୁ ନାହିଁ, କିଛି ଓଲଟା ହେଇଯିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ କରିପାରନ୍ତି। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ କ୍ଲିଂ କୃଷ୍ଣାୟ ନାମ ଜପ କରନ୍ତୁ। କୁମ୍ଭ ରାଶି, ଯଦି କିଛି ଇସ୍ୟୁ ଥିଲା ହେଲ୍ଥ କି କିମ୍ବା କୌଣସି ମ୍ୟାଟରକୁ ନେଇକି, ଏ ଆଜି ଓଭର ହେଇଯିବ। ଛୋଟ ଛୋଟ କାର୍ଯ୍ୟକୁ ଆଜି ସଜାଡ଼ି ଦେବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିନ୍ତୁ ଆପଣଙ୍କୁ ଏଇ ଖୁସି ମିଳିବ ସେକେଣ୍ଡ ହାଫ୍ରେ, that means ଆପଣଙ୍କୁ ଇଭିନିଂ ଆୱାର ପରେ। କିନ୍ତୁ ଆପଣ ଫାଷ୍ଟ ପେ କରନ୍ତୁ, ତାପରେ ଆପଣଙ୍କୁ ଆପଣଙ୍କର ପ୍ରାପ୍ତି ଯାହା ହେବାକୁ ଅଛି ସେଇଟା ମିଳିଯିବ। ଆଜି ବହୁତ ପରିଶ୍ରମ କରିବେ। ଆଜି କୌଣସି କର୍ମଚାରୀ ଆପଣଙ୍କୁ ଚିଡ଼ି ଦେଇପାରନ୍ତି। ଆପଣ ଓଁ ବୁଂ ବୁଧାୟ ନାମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ଛୋଟ ଛୋଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। କ୍ରିଏଟିଭ୍ ୱାର୍କ କିଛି କରିବେ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ପିଲାଙ୍କୁ ନେଇକି ଆଜି ଖୁସି ହେବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ପସନ୍ଦର କାମ ଆଜି ହେବ। ଆଜି ବହୁତ ଭଲ ଦିନ ଅଛି। ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି କିଛି ସମୟ ମୌନ ବ୍ରତ କରନ୍ତୁ। ଆପଣ ସ୍ନାନ ଜଳରେ ଆପଣ କଳା ରାଶି ପକାଇକି ସ୍ନାନ କରନ୍ତୁ। ଆଜି କିଛି ଦାନ କରନ୍ତୁ, ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।